କାନ୍ଦୁଛନ୍ତି, କାନ୍ଦୁନି ଆସୁଛନ୍ତି, ପଳଉଛି ବୋଲି ମୁଁ। ଫୁଡ଼ର ଅଫର୍ ଚାଲିଛି, you can watch.
ନାଇଁ ନାଇଁ, ଦେଖନ୍ତୁ ଇଏ ଗୋଟେ।
ରାତି ନ ଶୋଇବି ଗୋଟେ। କହନ୍ତି ସବୁ ତ ଓହ୍ଲଉଛନ୍ତି। Hello, hello, hi, good morning to all. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ। ବାସ୍ ତାକୁ ଆମକୁ ଆଗକୁ ଯିବାର ଅଛି। ତ ମୁଁ ଆଜି ଯାଉଛି, ଭୁବନେଶ୍ୱର ଯାଉଛି। ତ ମୁଁ ଆଗ ପଳେଇ ଆସିଛି, ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ବାବାଙ୍କୁ ୱେଟ୍ କରିଛି। ତ କୁଆଡ଼େ ଗଲେ ମୁଁ ଦେଖୁଛି ବାବାଙ୍କୁ। ବାବାଙ୍କୁ କାହିଁ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି। ଏପର୍ଯ୍ୟନ୍ତ ବାବା ଆସୁଛନ୍ତି। ତ ଆକ୍ଚୁଆଲି ମୋତେ ହଠାତ୍ ଯିବାକୁ ପଡ଼ିଲା। ମୋ ଆଈର ଦେହ ବହୁତ ଖରାପ, ତା କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ତ ମୋତେ ଯିବାକୁ ଅଛି, ତାକୁ ଦେଖିବାର ଅଛି ତ କ'ଣ ଅଛି। ତ ସେଥିଲାଗି ମୁଁ ହଠାତ୍ ମୋ ଘରୁ ହଠାତ୍ ମୁଁ ଆସିଛି। କାଲି ହିଁ ଟିକେଟ୍ କଲି। ତ ଦେଖାଯାଉ ପହଞ୍ଚିକି କ'ଣ ହେଉଛି, ମୋ ଆଈର ଦେହ କ'ଣ କେମିତି ଅଛି। ତ ଆପଣମାନେ ପ୍ରେ କରନ୍ତୁ ସେ ଭଲ ହେଇଯାଉ ବୋଲି, ବହୁତ ଜଲ୍ଦି ଠିକ୍ ହେଇଯାଉ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଟ୍ରେନ୍ରେ ବସି କଥା ହେଉଛି। ମୁଁ ଏବେ ସାନ୍ତ୍ରାଗାଛିରେ ଅଛି। ଏପର୍ଯ୍ୟନ୍ତ ତ ଆସିନି। ମୋତେ ଧଉଳି ସୁପରଫାଷ୍ଟ ଯିବାର ଅଛି, ଆସିନି। ତ ମୁଁ ଆସିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ସାନ୍ତ୍ରାଗାଛି ଜଙ୍କସନ୍। ଦେଖନ୍ତୁ, ଏଇଠି ମୋ ବାବା ଆସୁଛନ୍ତି ଚାଲିକି। ଇଏ ମୋ ବାବା। ଚାଲ, ଯାଉଛି ଏବେ ଧଉଳି। ଧଉଳି ଦେଖିବା କେଉଁ ପ୍ଲାଟଫର୍ମରେ ଆସୁଛି ମୁଁ ଦେଖେ। ତ ଦେଖି କଥା ହେଉଛି ଆପଣଙ୍କୁ। ଏଇଟା ପୁରା ସାନ୍ତ୍ରାଗାଛି ଜଙ୍କସନ୍ ପୁରା। ଏଇଟା ବହୁତ ବଡ଼ ଜଙ୍କସନ୍ଟା, ପୁରା ବଡ଼ ପ୍ଲାଟଫର୍ମଟା ଏଇଟା, ବଡ଼ ଷ୍ଟେସନଟା। ଆଉ ସିଟ୍ଟା ଦେଖନ୍ତୁ, ପୁରା ନୂଆ ହେଇଛି, ମସ୍ତ ଲାଗୁଛି। ଏବେ ମୋ ଟ୍ରେନ୍ ଆସିବ, ଯିବି। ମୋର ଅଛି C1ରେ। ଏଇଟା ଏମିତି ଝଲମଲ କାହିଁ ହେଉଛି? ଦେଖନ୍ତୁ, ଏଇଠି ମୋ ଟ୍ରେନ୍ ଆସିଗଲା।
ରେଲରେ ପୁଣି ଫ୍ରି ବ୍ରେକଫାଷ୍ଟ ମିଳିବ।
ଟୋଟାଲି ଭଲ ଲାଗୁନି।
ଜନଶତାବ୍ଦୀ ଶତାବ୍ଦୀରେ।
ଆସିଗଲା ମୋ ଟ୍ରେନ୍। କ'ଣ କରିବା ଆଉ, ବହୁତ ସ୍ୟାଡ଼ ଲାଗୁଛି। ମୁଁ କେବେ ଭାବିନଥିଲି ଏବେ ହଠାତ୍ ମୋତେ ଏମିତି ଯିବାକୁ ପଡ଼ିବ ବୋଲି। ଆସିଗଲା ପୁରୀ ଶାଲିମାର।
ଏଇଟା କ'ଣ ଜେନେରାଲ ଏଟା?
ସେ ଆଗଟା ଜେନେରାଲ ଅଛି।
ଏଇଟା C1 ଏଟା।
ଏଇଟା ହିଁ C1 ଅଛି। ଏଇଟା ଲେଖା ହେଇନି। ଏଇଟା C1, ଏଇଟା C2। ଚାଲିଲି। ମୋର ଖୋଲା ନାହିଁ କି ଏଇଟା? ହଁ, C1। ବାବା କାନ୍ଦୁଛନ୍ତି। କାନ୍ଦୁନି ଆଉ, କାନ୍ଦୁନି। ବାବା ପୁରା କାନ୍ଦୁଛନ୍ତି, ପଳଉଛି ବୋଲି ମୁଁ। କାନ୍ଦୁନି ବାବା, କାନ୍ଦୁନି।
ବାବା ପୁରା ଏତେ କାନ୍ଦୁଛନ୍ତି, ଆଈ ଆଇସିୟୁରେ ଆଡ଼ମିଟ୍ ହେଇଛି ବୋଲି ଆଉ ମୁଁ ପଳଉଛି ବୋଲି।
ଯଦି ହବ ମତେ କାଲି ଫୋନ କରିବୁ, ତାହେଲେ ମୁଁ ତାଙ୍କୁ ଫୋନ କରିବି।
ତମେ ଯଦି ଆଜି ଟିକେ ଫୋନ୍ କରନ୍ତ, ମୁଁ ଭାବୁଛି ଭଲ ହୁଅନ୍ତା।
ହଁ।
ମୁଁ କହୁଛି, ତମେ ଯଦି ଆଜି ଟିକେ ଫୋନ୍ କରନ୍ତ, ମୁଁ ଭାବୁଛି ଭଲ ହୁଅନ୍ତା। କାନ୍ଦନି, କାନ୍ଦନି ବାବା, କାନ୍ଦନି। ଟାଟା। ଟ୍ରେନରେ ଟୋଟାଲି ଭଲ ଲାଗୁନି, ଏତେ ସ୍ୟାଡ଼ ଲାଗୁଛି। କ'ଣ କରିବି ଆଉ? ଯିବା ପାଇଁ ତ ମାନେ ବାବାଙ୍କୁ ଏପଟେ ଛାଡ଼ିବାର, ମାନେ ଛାଡ଼ିକି ଯାଉଛି, ସେଟା ବି ଦୁଃଖ ଲାଗୁଛି। ଆଉ ସେପଟେ ମାନେ ଆଈର ଦେହ ଏତେ ଖରାପ ଯେ ସେଟା ବି ଦୁଃଖ ଲାଗୁଛି। ବାସ୍ ଆପଣମାନଙ୍କୁ ସମସ୍ତଙ୍କୁ ବାସ୍ କହୁଛି, ଟିକେ ପ୍ରେ କରିଦିଅନ୍ତୁ ମୋ ଆଈ ପାଇଁ, ତାକି ସେ ଭଲ ହେଇଯାଉ। ଦେଖାଯାଉ କ'ଣ କରାଯାଏ। ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ମୋର ଆଈ ଅଛି। ଟୋଟାଲି ଭଲ ଲାଗୁନି, ଖାଲି ମନକୁ ବୁଝଉଛି। ଦେଖାଯାଉ କ'ଣ ହେବ। ବାସ୍ ଆପଣମାନେ ପ୍ରେ କରୁଥାନ୍ତୁ। ବାବା ପଳେଇଲେ, ବାବା ବହୁତ କାନ୍ଦୁଥିଲେ। ମୋତେ ବି ଭଲ ଲାଗୁନି। ବାସ୍ ମୁଁ ନିଜକୁ କଣ୍ଟ୍ରୋଲ କରୁଥିଲି ତାକି ବାବା ବି କଣ୍ଟ୍ରୋଲ କରନ୍ତୁ ବୋଲି। ଠିକ୍ ଅଛି, ବାସ୍ ଆପଣମାନେ ମୋ ସହିତ ରୁହନ୍ତୁ। ମୁଁ ଯାଇକି ଭୁବନେଶ୍ୱରରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ସେଠି ପହଞ୍ଚିକି ଦେଖିବା ଆଈର ଭିଡ଼ିଓ କରିବି କି ନାହିଁ। ମୁଁ ମାନେ ଆଈକୁ ମୁଁ ଆପଣମାନଙ୍କୁ ଯଦି ପସିବୁଲ୍ ହୁଏ ତ ଦେଖେଇବି। ଭଲ ତ ଲାଗୁନି, କ'ଣ ସେଠି ଭିଡ଼ିଓ କରିବି? ସେଠି ପସିବୁଲ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ପହଞ୍ଚି ଯାଇଛି ଭୁବନେଶ୍ୱରରେ, ଅଲରେଡ଼ି ଲେଟ୍ ହେଇଗଲାଣି। ମୋ ମମି ରିପିଟେଡ଼ଲି ମୋତେ କଲ୍ କରୁଛି କେମିତି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ସମ୍ ହସ୍ପିଟାଲରେ, ତାକି ମୁଁ ମୋ ମାଇକୁ ଦେଖିପାରେ, କାରଣ ସେମାନଙ୍କର ଆଇସିୟୁର ଗୋଟେ ଟାଇମ୍ ଥାଏ। ତ ସୋ ମୁଁ ଜଲ୍ଦି ଜଲ୍ଦି ଯାଇକି ସେଠି କଥା ହେଉଛି। ଅଲରେଡ଼ି ମୁଁ ସମରେ ପହଞ୍ଚି ଯାଇଛି, ତ ଏବେ ଯିବି ମୋ ଆଈକୁ ଦେଖିବା ପାଇଁ। ଅଲରେଡ଼ି ଟାଇମ୍ କ୍ରସ୍ କରିଗଲାଣି, ଫିର୍ ବି ଆପ୍ରୋଚ୍ କରିକି ମୁଁ ଯିବି। ତ ଜାଣିନି ମୋ ସିଚୁଏସନ୍ କ'ଣ ହେବ, ଫିର୍ ବି ମୁଁ ଟ୍ରାଏ କରିବି କି ମୋ ଇମୋସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ, because ଅଜା ଅଛନ୍ତି।
2 hours later.
ହଁ, ଭିଡ଼ିଓ ବନଉଛି, ୟୁଟ୍ୟୁବରେ ବି ପକେଇଦେବି। ଆଣ୍ଟି, ଇଏ ହେଉଛନ୍ତି ଡକ୍ଟର, ଯିଏକି ମୋ ଅଙ୍କଲଙ୍କ ପୁଅ। ଖାଅ, କଣ୍ଟିନ୍ୟୁ।
ମତେ ଖୁଆଇବାକୁ କହୁଛି, ଖୁଆଉନ କଣ ଗୋଟେ?
अरे, कहना क्या चाहते हो?
ମତେ ଖୁଆଇବାକୁ କହୁଛି, ମତେ ଖୁଆଇଦେଲା।
ଦେଖ, ମୋ ଅଜା ଖୁଆଉଛନ୍ତି।
ମୋ ଠାରୁ ବି ଖାଇଲା, ତାଙ୍କଠାରୁ ବି ଖାଇଲା, ମଣିଷ ନୁହଁ ବୋଧେ। 120 ଟଙ୍କାରେ ଗୁପଚୁପ ଖାଇଛି।
ମତେ ଲାଗୁଛି ମୁଁ ଖାଇଥିବି।
ଗୁପଚୁପ ବାଲା ଦେଇ ଦେଇ ଥକିଲା।
କାହାକୁ ବିଲିଭ୍ କରିବି, ତମକୁ ନା ତାଙ୍କୁ?
ନା, ମତେ ବିଲିଭ କର, ସିଏ ମିଛ।
ମତେ ଲାଗୁନି।
ହଁ, ରାଇଟ୍।
ନା, ମୁଁ ଜମା ଖାଇବିନି। ଫ୍ରେଶ୍ ହେଇନି, ମୁଁ ଟୋଟାଲି ଖାଇବିନି, ଜମା ବି ମୁଁ ଖାଇବିନି। ମୁଁ ଫୁଁ କିଛି ଦୋଇ ଦେଖ।
ଭଣ୍ଡାନ୍ତି କରନ୍ତି।
ଆକ୍ଚୁଆଲି ଆମ ସିଚୁଏସନ୍ ପୁରା ଖରାପ ଅଛି, ଫିର୍ ବି ଆମେ ମାନେ ଚାହୁଁଛୁ ସମସ୍ତଙ୍କ ଫେସ୍ରେ ସ୍ମାଇଲ୍ ଦେବା ପାଇଁ, ସୋ
ସତରେ ୟୁଟ୍ୟୁବରେ ପକେଇବ ନା?
ୟୁଟ୍ୟୁବ ବ୍ଲଗିଂ ନା କଣ?
ଫୁଡ଼ର ଅଫର୍ ଚାଲିଛି, you can watch.
ନା, ଦେଖନ୍ତୁ, ଇଏ ଗୋଟେ
କୁହ, ମୋ କୁହ।
ନିରୀହ ଦେଖାଯାଉଛି, ଜମା ନିରୀହ ନୁହଁ, ବହୁତ ହିଂସ୍ର। ବିଶ୍ୱାସ କରିବନି, 120 ଟଙ୍କାରେ ଗୁପଚୁପ ଖାଇଛି। ଆଉ ସେ ଗୁପଚୁପ ବାଲା ବି ଥକିଗଲା ଦେଇ ଦେଇ।
ସତ?
ସେ କ'ଣ ଭାବିଛି କେଜାଣି, ମୁଁ ଜାଣିପାରିଲିନି।
ସେ ମୋର ଚେହେରା ଦେଖିଲା, କେତେ ଇନୋସେଣ୍ଟ, କେତେ ସୁନ୍ଦର ଏଇଟା।
କାହାକୁ ରାକ୍ଷସ ଭଳିଆ କେମିତି?
ତ ଦେଖିପାରୁଥିବେ ଏଇଠି କେମିତି ଚାଲିଛି ଆମର ସବୁ। ଏ ମୋ ମାଇ ଗଡ୍, ଏଗୁଡ଼ା ସବୁ କ'ଣ ବାହାରି ଯାଏ ଟ୍ରାଭେଲ୍ କଲେ, ମୁଁ ବି ବୁଝିପାରେନି। ବିଶ୍ୱାସ କର, ଏଗୁଡ଼ା ସବୁ କ'ଣ ବାହାରି ଯାଏ। ମାନେ ଯଦି ଗୋଟେ ରାତି ନ ଶୋଇବି ଗୋଟେ। ଇଏ ମୋ ନ୍ୟୁ ଫ୍ରେଣ୍ଡ, ଦେଖ, ନେମ୍ କୁହ।
ମଧୁସ୍ମିତା।
ଆକ୍ଚୁଆଲି ସେ ଖାଇବାରେ ବିଜି। ତ ଆକ୍ଚୁଆଲି ଆମେ ମାନେ ମୁଁ ତ ଆସି ପହଞ୍ଚିଲି, ତ ଏଇଠି ତାଙ୍କ ସହିତ ମିଟ୍ ହେଇଗଲା। ତ ସେଥିଲାଗି ବି ଯାଉଛୁ ଅଜାଙ୍କ ପାଇଁ କଫି ଆଣିବା ପାଇଁ, କଫି ଚାହା ଯାହା ଆଣିବୁ। ତ ମୁଁ ଆଣିଲା ବେଳେ ଆପଣଙ୍କ ସହିତ କଥା ହେଉଛି। କଫି ନେବା ପାଇଁ ଦେଖନ୍ତୁ, ଏଇଟା ଅଛି ସମର ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟାଣ୍ଟିନ୍। କେତେଟା ନେବା?
ଚାରିଟା।
କାହା କାହା ପାଇଁ?
ତମେ, ମୁଁ, ଆମେ ଚାରି ଆଗ ପିଇଦେବା, ସେମାନେ ପାଇଁ ନେଇକି ଯିବ।
ଆଚ୍ଛା।
Later that same evening.
ଆସିକି ରାତି 11:30 ହେଲାଣି, କ'ଣ କରିବି କିଛି ଭଲ ଲାଗୁନି। ଆଉ ମୁଁ ଏବେ ଏଇଠି ବସିଛି। ଆଈର ଦେହ ବହୁତ ଖରାପ ଅଛି। ମୁଁ ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଏତେ ସିଚୁଏସନ୍ ଏଠି କ୍ରିଟିକାଲ୍ ଅଛି। ମାନେ ମୋ ଆଈର ବହୁତ ମାନେ ତା ଦେହଟା ବହୁତ ଖରାପ ଅଛି। ମୁଁ ଆପଣମାନଙ୍କୁ ଆସିଲା ବେଳେ ଜଣେଇଛି କି ନାହିଁ ମୁଁ ଜାଣିନି। ମୋତେ ହଠାତ୍ ଆସିବାକୁ ପଡ଼ିଲା କୋଲକାତାରୁ। ତାର ଦେହ ଅଲରେଡ଼ି 2-3 ଦିନ ହେଲାଣି, ମାନେ ତା ଦେହଟା ଖରାପ ହେଲାଣି। ଫିର୍ ବି ଭାବିଥିଲୁ କି ଆମେ ଭଲ ହେଇଯିବ ବୋଲି, ଅପରେସନ୍ ହେବ, ଡକ୍ଟର କହୁ ବି ଥିଲେ ଅପରେସନ୍ ହେବା ପାଇଁ, ବଟ୍ ଏବେ କହୁଛନ୍ତି ଯେ ନାଇଁ, ଅପରେସନ୍ ହେବନି, କାରଣ ତା ବଡ଼ି ଟୋଟାଲି ମୁଭମେଣ୍ଟ କରୁନି, ତା ବ୍ରେନ୍ ଟୋଟାଲି କାମ କରୁନି। ତ ସେଇଥିପାଇଁ ଅପରେସନ୍ ବି ହେବାକୁ ଡକ୍ଟର ମନା କରିଦେଉଛି। ତ ଏବେ କ'ଣ କରିବ ଦେଖାଯାଉ। ଆଇସିୟୁରେ ତ ସେ ଆଡ଼ମିଟ୍ ଅଛି। ଆଉ ମୁଁ ଯେତେବେଳେ ଆସି ପହଞ୍ଚିଲି, ସିଚୁଏସନ୍ ମାନେ ଏତେ ମାନେ ସମସ୍ତେ କାନ୍ଦିଲେ। ତ ଭିଡ଼ିଓ ତ ସେ ସମୟରେ କରି ହିଁ ହେବନି, ମୁଁ କରିପାରିଲିନି କି ଆଇସିୟୁକୁ ବି ମୋବାଇଲ୍ ଆଲାଉ ନାହିଁ। ଆଲାଉ ଥିଲେ ହୁଏତ ମୁଁ ଦେଖେଇଥାନ୍ତି ଏର କଣ୍ଡିସନ୍। ତ ମୋତେ ବି ଖରାପ ଲାଗୁଛି, ଗୋଟେ କ'ଣ ଏଇସବୁ ସିଚୁଏସନ୍ ଭିଡ଼ିଓ ନେବୁ। ଫିର୍ ବି କ'ଣ କରିବା ଆଉ, ତ ଛାଡ଼, ଏଇଟା ତ କିଛି ତ ଛାଡ଼, କ'ଣ କରିବେ ଭଗବାନ ମୁଁ ବି ଜାଣିନି। ଦେଖାଯାଉ ସିଚୁଏସନ୍ କ'ଣ ହେଉଛି। ଭଗବାନଙ୍କୁ ଡାକୁଛି ଭଲ ହେଇଯାଉ ବୋଲି, ହୋପ୍ ଫର୍ the best. ଦେଖିବା କ'ଣ ତାପରେ ଭଗବାନ କ'ଣ କରିବେ। ତ ଆସିକି ରାତି 11:30 କ୍ରସ୍ କରିଗଲାଣି, ସମସ୍ତେ କିଏ କେଉଁଠି ଶୋଇଲେଣି, ମୁଁ ଏଇଠି ବସିଛି। ମୋତେ ଟୋଟାଲ୍ ନିଦ ହିଁ ହେଉନି, ଭଲ ବି ଲାଗୁନି। ଏଠି ଏମିତି ବସିଛି, ଏଠି ଭାବୁଛି ଏଇ ଚେୟାର ଉପରେ ହିଁ ଶୋଇପଡ଼ିବି ଏମିତି ମୁଁ ଭାବୁଛି। ଆଉ ଆଈ ଆଇସିୟୁରେ ଆଡ଼ମିଟ୍ ଅଛି, ଆଉ ଆମେ ଯାଇକି ହୋଟେଲ ଫୋଟେଲରେ ତ ରହିପାରିବୁନି, ଭଲ ବି ଲାଗିବନି, କେତେବେଳେ କ'ଣ ତା ରିକ୍ୱାର ହେବ। ଆଉ ଏଠି ସମସ୍ତେ ଏଇଠି ଅଛନ୍ତି, ଅଲଗା କୁଆଡ଼େ ପଳେଇଲେ ଏଠି ରିଲେଟିଭ୍ ଘର ବହୁତ ଅଛି, ସେମାନେ ବି ଡାକୁଥିଲେ, ବଟ୍ ଯାଇ ବି ହେବନି। ଗଲା ମାନେ ସିଚୁଏସନ୍ଟା ବହୁତ ମାନେ କେତେବେଳେ କ'ଣ ହେବ ଆଇର କିଛି ଜଣା ନାହିଁ, ତ ସେଥିଲାଗି ମୁଁ ବି ଗଲିନି ଏଠି ସମସ୍ତଙ୍କୁ। ତ ସେଥିଲାଗି ଏଠି ଅଛି, ଦେଖାଯାଉ କ'ଣ ହେଉଛି। ବାସ୍ ଆପଣମାନେ ପ୍ରେୟାର କରିଦିଅନ୍ତୁ, ଦେଖି ମୋ ଆଈ ଭଲ ହେଇଯାଉ। ଦେଖିବା କ'ଣ, କିଛି ଭଲ ଲାଗୁନି। ତ ଭାବିଥିଲି ଆଉ ମୁଁ ଏଠି ଆସିଲା ପରେ ହସିବିନି, ବଟ୍ ଏଇଠି ମୋ ମାମୁଁଙ୍କ ପୁଅ ଯିଏ, ସେ ଏଇଠି MBBS କରୁଛି, ତ ସିଏ ଆଉ ତା'ର ଜଣେ ଫ୍ରେଣ୍ଡ ହେବେ, ତ ସିଏ ବହୁତ ମିଶିଗଲେ ମୋ ସହିତ, ମାନେ ସିଚୁଏସନ୍ଟାକୁ ମାନେ ହ୍ୟାଣ୍ଡେଲ୍ କଲେ କି ନାଇଁ ସ୍ୟାଡ଼୍ ହୁଅନି, ଏମିତି ସେମିତି ବହୁତ କଣ୍ଟ୍ରୋଲ୍ କଲେ। ତ ସବୁ ଟିକେ ହେଇକି ତାପରେ ଟିକେ ଆପଣମାନେ ତ ଦେଖିବେ ଭିଡ଼ିଓରେ ମୁଁ ଅଛି, ଟିକେ ଏମିତି ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କଲୁ। ଅଜା ଯେହେତୁ ଅଜା ପୁରା ବୁଢ଼ା ହେଇଗଲେଣି, ତାଙ୍କୁ ସମ୍ଭାଳିବାକୁ ପଡ଼ୁଛି, କାରଣ ଅଜାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, କ୍ରିଟିକାଲ୍ ହେଇଯାଇଥିଲା ଏଇ ଆଈର ଟେନସନ୍ରେ। ସିଏ ବି 2 ଦିନ ପୂର୍ବରୁ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ତ ଏମିତି ତ ସେଥିଲାଗି ନିଜକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଭଲ ଲାଗୁନି, ଏକା ବସି ପଡ଼ିଲା ମାନେ ବହୁତ ଇଏ ଲାଗୁଛି, ଫିର୍ ବି ନିଜକୁ ମ୍ୟାନେଜ୍ କରିବାକୁ ପଡ଼ୁଛି, କ'ଣ କରିବ। ଆଉ ସଡ଼ନଲି ତାକୁ ମୋ ଆଈକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। କେବେ ଭାବିନଥିଲି ଏମିତି ସଡ଼ନଲି ହେଇଯିବ। ଭଲସେ କଥା କହୁଥିଲା, ସବୁ କିଛି ଭଲ ଥିଲା, ହଠାତ୍ ଏମିତି ହେଇଗଲା। କେବେ ବି ଭାବିନଥିଲି ସିଚୁଏସନ୍ଟା ମାନେ ଏତେ ଖରାପ ହେବ ବୋଲି। ଦେଖାଯାଉ, ଭଗବାନଙ୍କୁ ଡାକୁଛି, ଭଗବାନ ବାସ୍ ଭଲ କରିଦିଅନ୍ତୁ, ଯାହା ହେବ ଦେଖାଯିବ। ଆପଣମାନେ ସାଥିରେ ଥାଆନ୍ତୁ। ଆଉ କ'ଣ କହିବି, ଏତେ ରାତି ହେଲାଣି, ଆଉ ଭିଡ଼ିଓଟା କରିବାଟା ବି ଠିକ୍ ନୁହେଁ। ତ ମୁଁ ଏଠି ବସିଛି, କିଏ କେଉଁଠି ଏଠି ଏମିତି ଶୋଇଛନ୍ତି ପୁରା। ଏଠି ପୁରା ହସ୍ପିଟାଲରେ ବହୁତ ଲୋକ ଅଛନ୍ତି, କିଏ କେଉଁଠି ସବୁ ଏମିତି ପୁରା ଶୋଇଛନ୍ତି ସବୁ। ଠିକ୍ ଅଛି, ଆଉ କ'ଣ କହିବି, ଆଜି ପାଇଁ ରଖୁଛି। ଠିକ୍ ଅଛି, ଆଉ କ'ଣ କହିବି, ଭଲ ତ ଲାଗୁନି। ବାସ୍ ମାଇଣ୍ଡକୁ କିଏ ଆସିଲେ ତାଙ୍କ ଆଗରେ ଆଉ କ'ଣ ତମେ ଅଲଗା ଲୋକଙ୍କ ଆଗରେ ତ କାନ୍ଦି ହୁଏନି ନା, ତାଙ୍କ ଆଗରେ ତ କ'ଣ କାନ୍ଦିବ, କ'ଣ ବା ତାଙ୍କୁ ଆଉ ତୁ ଇଏ କରିବ। ବାସ୍ ମାନେ ଏମିତି ମାନେ ଇଏ କରୁଛନ୍ତି ବାସ୍ ନିଜକୁ ବାସ୍, ଆଉ କ'ଣ କହିବି। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ କାଲି ମିଟ୍ କରିବି ଆଉ ଗୋଟେ ନୂଆ, କାଲି ମିଟ୍ କରିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ରହିଲି। ତ କ'ଣ କହିବି, ମାନେ ଆଜି ଆସିକି ପୁରା ମାନେ ଏଠି ମାନେ ପୁରା ଦିନ ସାରା ପୁରା ଠିକ୍ସେ ଶୁଆ ନାହିଁ, କାଲି ରାତିରେ ବି ଠିକ୍ସେ ଶୁଆ ନାହିଁ, ଆସି ବୋଲି ପୁରା ସେ ଟେନସନ୍ରେ। ଆଉ 2-3 ଦିନ ହେଲାଣି ଏମିତିରେ ବି ଶୁଆ ହେଇନି, ତ ପୁରା ମାନେ ଆଉ ପୁରା ଅବସ୍ଥା ପୁରା ଖରାପ ହେଇଗଲାଣି। ଠିକ୍ ଅଛି, ଆଉ କ'ଣ କହିବି। ଆଉ ଜାଣିଛି ବହୁତ କମ୍ ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ, ବହୁତ କମ୍ ଲୋକ ଦେଖିବେ। ତ ଯେତିକି ଲୋକ ମୋ ଭିଡ଼ିଓ ଦେଖିବେ, ବାସ୍ ମୋ ଆଈ ପାଇଁ ପ୍ରେୟାର କରିବେ, ପ୍ରେ କରିବେ କି ସେ ମୋ ଆଈ ପାଇଁ ପ୍ରେ କରିବେ କି ସେ ଭଲ ହେଇଯାଉ। ତ ଭଗବାନ କ'ଣ କରୁଛନ୍ତି କେବଳ ଭଗବାନଙ୍କ ହାତରେ ହିଁ ଏବେ ଇଏ, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହିବି, ଆଜି ପାଇଁ ମୁଁ ଏଇଠି ଭିଡ଼ିଓକୁ ଭାବୁଛି ଏଣ୍ଡ କରିବି। ତ ଆଜି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଆପଣମାନେ ଏ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଟାଟା, ବାଏ।